ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସୁଧୁରୁଛି ସ୍ଥିତି, ଦୈନିକ ସଂକ୍ରମଣ ଖସୁଛି, ପଜିଟିଭ୍ ରେଟ୍ ମଧ୍ୟ କମୁଛି। ଏହି ଧାରା ଜାରି ରହିଲେ କୋହଳ କରାଯାଇପାରେ ଲକଡାଉନ୍। ସ୍ବାସ୍ଥ୍ୟ ନିର୍ଦ୍ଦେଶକ ଏଭଳି କିଛି ସଂକେତ ଦେଇଛନ୍ତି। ସ୍ବାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଲକଡାଉନ୍ ଶେଷ ବେଳକୁ ପଜିଟିଭ୍ ରେଟ୍ ପ୍ରାୟ 5% ତଳକୁ ଖସି ଆସିଥିବ। ତେଣୁ ଅଧିକ ସଂକ୍ରମିତ ସ୍ଥାନକୁ ଛାଡ଼ି ଧୀରେ ଧୀରେ ଲକଡାଉନ୍ କୋହଳ କରିବାରେ କିଛି ସମସ୍ୟା ହେବ ନାହିଁ।
ରାଜ୍ୟରେ ଦୈନିକ କରୋନା ସଂକ୍ରମଣ ଗ୍ରାଫ ଖସୁଛି। ନଜର ପକାନ୍ତୁ ଏହି ଗ୍ରାଫ ଉପରେ। ବିଗତ 5 ଦିନର ଏହି ତଥ୍ୟ କହୁଛି, ଧୀରେ ଧୀରେ ଦୈନିକ ସଂକ୍ରମଣ 10%ରେ ପହଞ୍ଚିଲାଣି। ସେପଟେ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ହ୍ରାସ ପାଇଲାଣି। ଖାସ୍ କରି ଜେନେରାଲ ବେଡ୍ରେ ରୋଗୀଙ୍କ ସଂଖ୍ୟା 39%କୁ ଖସି ଆସିଛି। ଅକ୍ସିଜେନ ଓ ଭେଣ୍ଟିଲେଟର ବେଡ୍ରେ ରୋଗୀଙ୍କ ସଂଖ୍ୟା 60% ତଳକୁ ଆସିଗଲାଣି। ଏହି ଧାରା ଜାରି ରହିଲେ ଆଗାମୀ ଦିନରେ କ୍ରମଶଃ ଲକଡାଉନ କୋହଳ କରାଯିବ ବୋଲି ସଂକେତ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ବିଜୟ ମହାପାତ୍ର। ନୂଆପଡ଼ା, ଗଜପତି ଓ ସୁନ୍ଦରଗଡ଼ରେ ସଂକ୍ରମଣ ହାର ଖସିବାରୁ ତୃତୀୟ ପର୍ଯ୍ୟାୟ ଲକଡାଉନ କଟକଣା କୋହଳ କରାଯାଇଥିଲା। ଏବେ ବଲାଙ୍ଗୀର, କଳାହାଣ୍ଡି, କେନ୍ଦୁଝର, ବରଗଡ଼, ନବରଙ୍ଗପୁର, ମୟୂରଭଞ୍ଜ ଜିଲ୍ଲାରେ ସଂକ୍ରମଣ ଖସୁଛି। କିଛି ଉପକୂଳ ଜିଲ୍ଲାରେ ବି ସ୍ଥିତି ସୁଧୁରୁଛି। ଆଗାମୀ ଦିନରେ ଏସବୁ ଜିଲ୍ଲାରେ କଟକଣା କୋହଳ କରାଯାଇପାରେ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
3000 ପ୍ଲସ୍ ଟେଷ୍ଟିଂରେ ଆମର 7000 କେତେ ହେଇଛି, 10.5% ଆରାଉଣ୍ଡ ଆସୁଛି। ଆମେ ଯେମିତି କହିଲେ ଯେ ସବୁଦିନ ଆମେ କିଛି ନା କିଛି କମିବା ଦେଖୁଛେ, ତେଣୁ ଏଇଟା ଗୋଟେ ଆଶ୍ୱସ୍ତିର ଜିନିଷ।
ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ବର୍ତ୍ତମାନ ସଂକ୍ରମଣ ତଳମୁହାଁ ହୋଇଥିବାରୁ 17 ତାରିଖ ପରେ ପଜିଟିଭିଟି ରେଟ୍ 5%କୁ ଖସି ଆସିପାରେ। ସେତେବେଳେ ଖୋର୍ଦ୍ଧା ଓ କଟକ ସହ କିଛି ଜିଲ୍ଲାକୁ ଛାଡ଼ି କୋଭିଡ କଟକଣା କୋହଳ କରିବାରେ କିଛି ସମସ୍ୟା ରହିବ ନାହିଁ। ଏହା ଭିତରେ ରାଜଧାନୀରେ ଟିକାକରଣକୁ ତ୍ୱରାନ୍ୱିତ କରାଯାଇଥିବା ସୂଚନା ଦେଇଛନ୍ତି ବିଏମ୍ସି କମିଶନର।
ଭୁବନେଶ୍ୱର, କଟକ ଭଳି କେତେଟା ସିଟିରେ ଆପଣଙ୍କର ଏବେ ବି ପଜିଟିଭ୍ ହାର ଟିକେ ଅଧିକା ରହୁଛି। ସେଥିଲାଗି ମୁଁ ଟିକେ କହିଲି, ମେଜରିଟି ଜାଗାରେ ଆମର ପଜିଟିଭ୍ ହାର 5 ତଳକୁ ଆସିଯାଇଥିବ। ତେଣୁ ଲକଡାଉନର ଆମର ପ୍ରକ୍ରିୟାଟାକୁ ସରଳ ହେଇଯିବ। ଆମ ଯେଉଁ ଲକଡାଉନ ଯେଉଁ ଅନଲକ୍ କରିବା ପ୍ରୋସେସଟା ଚାଲୁ ହେଇଯିବ।
ଆମେ ଟ୍ୟୁଜଡେ ଠୁ ଆମର ଯେଉଁ ଭ୍ୟାକ୍ସିନେସନ୍ କ୍ୟାମ୍ପେନ୍ ରହିଛି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ, ପର୍ଟିକୁଲାରଲି 18ରୁ 44 ଏଜ୍ ଗ୍ରୁପ୍ ପାଇଁ, ସେଟାକୁ ଇଣ୍ଟେନ୍ସିଫାଇ କରାଯିବ।
ଶନିବାର ରାଜ୍ୟରେ 7395 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେ ଭିତରେ ଖୋର୍ଦ୍ଧାରୁ ସର୍ବାଧିକ 1069, କଟକରୁ 868 ଆକ୍ରାନ୍ତ ରହିଛନ୍ତି। ଯାଜପୁରରୁ 516, ଅନୁଗୁଳରୁ 443, ମୟୂରଭଞ୍ଜରୁ 384, ପୁରୀରୁ 356, କେନ୍ଦ୍ରାପଡ଼ାରୁ 341 ଜଣ ସଂକ୍ରମିତ ହୋଇଛନ୍ତି। ଏସବୁ ଜିଲ୍ଲାକୁ ଛାଡ଼ି ପାଞ୍ଚଟି ଜିଲ୍ଲାରେ ନୂଆ ସଂକ୍ରମିତଙ୍କ ସଂଖ୍ୟା 200 ଉପରେ ରହିଛି। ସେହିପରି ଗତ 24 ଘଣ୍ଟାରେ 40 ଜୀବନ ନେଇଛି କିଲର ଭାଇରସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କରୋନାର ଦ୍ୱିତୀୟ ଲହର ପରେ ତୃତୀୟ ଲହର ଆଶଙ୍କାକୁ ନେଇ ଭୟ ଘାରିଛି। ଏହି ଲହରରେ ଶିଶୁ ଅଧିକ ସଂଖ୍ୟାରେ ଆକ୍ରାନ୍ତ ହେବା ସମ୍ଭାବନା ଥିବାରୁ ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର। ଯୋଜନା କରିଛନ୍ତି ରାଜ୍ୟର ଏକମାତ୍ର ଶିଶୁରୋଗ ଚିକିତ୍ସା କେନ୍ଦ୍ର କଟକର ଶିଶୁ ଭବନକୁ ସମ୍ପୂର୍ଣ୍ଣ ଶିଶୁ କୋଭିଡ ହସ୍ପିଟାଲରେ ପରିଣତ କରାଯିବ। ଏଥିପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। କଟକ ଶିଶୁ ଭବନରେ ମୋଟ 300ରୁ 30ଟି ଆଇସିୟୁ ବେଡ୍ ରହିଥିବା ବେଳେ 270 ହେଉଛି ଜେନେରାଲ ବେଡ୍।
ଦୂର ହେଉନି କରୋନା ଆତଙ୍କ। ପ୍ରଥମ ଓ ଦ୍ୱିତୀୟ ପରେ ତୃତୀୟ ଲହର ଆଶଙ୍କା। ପିଲା ଓ କିଶୋରଙ୍କୁ ଟାର୍ଗେଟ କରିବ ତୃତୀୟ ଲହର। ତୃତୀୟ ଲହରର ମୁକାବିଲା ପାଇଁ ସରକାରଙ୍କ ଆଗୁଆ ପ୍ରସ୍ତୁତି। ହସ୍ପିଟାଲରେ ସ୍ୱତନ୍ତ୍ର ବେଡ୍, ଆଇସିୟୁ ସହ ଡାକ୍ତର ଓ ନର୍ସଙ୍କୁ ତାଲିମ। ବର୍ତ୍ତମାନ ଶିଶୁ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ କରିବାକୁ ଯୋଜନା। କରୋନାର ତୃତୀୟ ଲହରରେ ଶିଶୁ ଓ କିଶୋର ଅଧିକ ସଂକ୍ରମିତ ହେବାର ଆଶଙ୍କା ରହିଛି। ଏହାର ମୁକାବିଲା ପାଇଁ ଆଗୁଆ ଚିକିତ୍ସା ଭିତ୍ତିଭୂମି ବଢ଼ାଇବାକୁ ପ୍ରସ୍ତୁତ ହୋଇଯାଇଛନ୍ତି ରାଜ୍ୟ ସରକାର। ରାଜ୍ୟର ଏକମାତ୍ର ଶିଶୁ ରୋଗ ଚିକିତ୍ସା କେନ୍ଦ୍ର କଟକର ଶିଶୁ ଭବନକୁ ସମ୍ପୂର୍ଣ୍ଣ ଶିଶୁ କୋଭିଡ ହସ୍ପିଟାଲରେ ପରିଣତ କରିବାକୁ କରିଛନ୍ତି ଯୋଜନା। ଶିଶୁ କୋଭିଡ ହସ୍ପିଟାଲ ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛି କଟକ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଏଥିସହିତ କଟକର ଅନ୍ୟ ଦୁଇଟି ଘରୋଇ ଶିଶୁ ଚିକିତ୍ସା ମେଡିକାଲକୁ ମଧ୍ୟ କୋଭିଡ ହସ୍ପିଟାଲରେ ପରିଣତ କରାଯିବା ଉପରେ ଚାଲିଛି ବିଚାର ବିମର୍ଶ। ଏହି ସମୟରେ ଅଣକୋଭିଡ ଶିଶୁମାନଙ୍କ ଚିକିତ୍ସା ପାଇଁ ଏସ୍ସିବିର ଶିଶୁ ରୋଗ ବିଭାଗକୁ ପ୍ରସ୍ତୁତ କରି ରଖିବାକୁ ପଦକ୍ଷେପ ନିଆଯାଉଛି।
ଥର୍ଡ ୱେଭ୍ ପାଇଁ ଆମର ଗ୍ରାଜୁଆଲି ଆମେ ଅବିକା ଦୁଇଟି ହସ୍ପିଟାଲ ନେଲୁଣି, ଯେଉଁଟାକୁ ଆମେ ପେଡ଼ିଆଟ୍ରିକ୍ ହସ୍ପିଟାଲ କରିବୁ ବୋଲି ଭାବିଛୁ। ଶିଶୁ ଭବନଟା କମ୍ପ୍ଲିଟଲି କୋଭିଡ଼ ପାଇଁ ଡେଡିକେଟେଡ଼ ହେବ। ଆଉ ତାପରେ ଏସ୍ସିବିରେ ବି ଯେଉଁ ଆମ ଶିଶୁ ବିଭାଗ ଅଛି, ସେଥିରେ ଆମେ ନନ୍ କୋଭିଡ଼ ପେସେଣ୍ଟ ନେଇକି ଏପଟେ କୋଭିଡ଼ ପେସେଣ୍ଟ ନେବା ପାଇଁ ଯାହା ଚାଲିଛି ଏପର୍ଯ୍ୟନ୍ତ ଫାଇନାଲାଇଜ୍ ହେଇନି, କିନ୍ତୁ ଆମେ ମାନେ ପ୍ରାୟ ଆମେ 2-3 ମାସ ଭିତରେ, ଆମକୁ ଲାଗୁଛି 3 ମାସ ମ୍ୟାକ୍ସିମମ୍ ଭିତରେ ଆମେ ରେଡ଼ି ହେଇଯିବୁ ୱିଥ୍ 6-7ଟା କୋଭିଡ ହସ୍ପିଟାଲ।
ଶିଶୁ ରୋଗ ବିଶେଷଜ୍ଞଙ୍କ ମତରେ ବେଳକୁ ବେଳ ରୂପ ବଦଳାଉଛି କରୋନା ଭାଇରସ। ସାମ୍ନାକୁ ଆସୁଛି ନୂଆ ନୂଆ ଭାରିଆଣ୍ଟ। ତେଣୁ ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରରେ 2ରୁ 3 ଗୁଣ ଶିଶୁ ସଂକ୍ରମିତ ହେଉଛନ୍ତି। ତୃତୀୟ ଲହରରେ ଏହି ସଂଖ୍ୟା ଢେର ଅଧିକ ହେବାର ଅନୁମାନ କରାଯାଉଛି। ତା ପୂର୍ବରୁ ସତର୍କ ରହିବା ନିହାତି ଦରକାର।
ଏଇ ଯେଉଁ ମ୍ୟୁଟାଣ୍ଟ ଷ୍ଟ୍ରେନ୍ର ତାର ସଂକ୍ରମଣ ବେଶୀ, ତାର ପ୍ରବଣତା ବେଶୀ, ସେଇଥିପାଇଁ ସମସ୍ତେ ବେଶୀ ଆଫେକ୍ଟେଡ଼ ହେଇଛନ୍ତି, ଫ୍ୟାମିଲି ସାରା ଆଫେକ୍ଟେଡ଼ ହେଇଛନ୍ତି। ଆପଣ ଆଗରୁ ଏଇଟା ଦେଖାଯାଇନଥିଲା ପ୍ରଥମ ୱେଭ୍ରେ ଯେ ଜଣେ ଦୁଇ ଜଣ ଆକ୍ରାନ୍ତ ହୋଇ ଚାଲି ଯାଉଥିଲା। ଏଥର ସବୁ ଜଣେ ଆକ୍ରାନ୍ତ ହେଲେ ପୁରା ଫ୍ୟାମିଲି ହେଉଛନ୍ତି, ତେଣୁ ଶିଶୁମାନେ ବି ତାଙ୍କ ସାଙ୍ଗରେ ଆକ୍ରାନ୍ତ ହେଇଛନ୍ତି।
ଦ୍ୱିତୀୟ ଲହରର ଭୟ ଟିକିଏ ଥମିବା ବେଳକୁ ଆଖି ଦେଖାଇଲାଣି ତୃତୀୟ ଲହର। ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି, ଏ ଲହରରେ ଯଦିଓ ଶିଶୁ ଓ କିଶୋର ଅଧିକ ସଂକ୍ରମିତ ହେବାର ଆଶଙ୍କା ଅଛି, ତେବେ ମୃତ୍ୟୁ ସଂଖ୍ୟା ବିଶେଷ ହେବନି, ଯାହା ଟିକିଏ ଆଶ୍ୱସ୍ତିର କଥା ହୋଇଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ କରୋନା ମୁକାବିଲା, ବିଏମ୍ସି ଫୋକସ୍ରେ ଟିକା, ଟେଷ୍ଟିଂ ଏବଂ ଅକ୍ସିଜେନ୍। ବିଏମ୍ସି କମିଶନର ସଞ୍ଜୟ ସିଂ କହିଛନ୍ତି, ଆସନ୍ତା ମଙ୍ଗଳବାରଠାରୁ ଆରମ୍ଭ ହେବ ସ୍ୱତନ୍ତ୍ର ଟିକାକରଣ ଅଭିଯାନ। ଏଯାଏଁ 45 ବର୍ଷରୁ ଅଧିକ ବର୍ଗରେ 3,38,463 ପ୍ରଥମ ଡୋଜ୍ ଦିଆଯାଇଛି ବୋଲି ସେ କହିଛନ୍ତି। ଆଗକୁ ଟିକାକରଣ ଅଭିଯାନକୁ ଜୋରଦାର କରାଯିବା ସହିତ ମାର୍କେଟ ଏରିଆରେ ଟେଷ୍ଟିଂ ବଢ଼ାଯିବ। ବିଦେଶ ଯିବାକୁ ଥିବା ଛାତ୍ରଙ୍କୁ ଦିଆଯିବ ଟିକା। ଏଥିପାଇଁ 1929 ନମ୍ବରରେ କଲ୍ କରି ଛାତ୍ରଛାତ୍ରୀମାନେ ନାଁ ପଞ୍ଜୀକରଣ କରିପାରିବେ। ସେହିଭଳି ଆପ୍ରେ ନାଁ ପଞ୍ଜୀକରଣ କଲେ ମିଳିବ ଅକ୍ସିଜେନ୍।
1929ର ରେଜିଷ୍ଟ୍ରେସନ କାଲିଠୁ ଆମେ ଆରମ୍ଭ କରିବୁ। ଯଦି କୌଣସି ଷ୍ଟୁଡେଣ୍ଟ ବାହାରକୁ ତାଙ୍କୁ ଯିବାର ଅଛି, ତାଙ୍କର ପାଠ ପାଇଁ ତାଙ୍କୁ ବାହାରକୁ ଯିବାର ଅଛି, ଯାହା ପାଇଁ କି ଭ୍ୟାକ୍ସିନେସନ୍ ତାଙ୍କ ପାଇଁ ଗୋଟେ କ୍ରାଇଟେରିଆ ରହିଛି, ଆମେ ସେ ପ୍ରକାରର ସବୁ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଯେଉଁମାନେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ରେଜିଷ୍ଟ୍ରେସନ ଆରମ୍ଭ କରିବୁ 1929ରେ ଆଣ୍ଡ ତାଙ୍କ ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିକି ତାଙ୍କ ପାଇଁ ଆମେ ଭ୍ୟାକ୍ସିନେସନର ଏନସିଓର କରିବୁ। ଗତକାଲି ଠାରୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ପର୍ଟିକୁଲାରଲି ମାର୍କେଟ ଏରିଆ ଯେଉଁଠି ଗହଳି ରହୁଛି, ସେଠି ଆମେ ସ୍ୱତନ୍ତ୍ର ବ୍ୟବସ୍ଥା ଆରମ୍ଭ କରିଛୁ। ସେଠି ମୋବାଇଲ ଭ୍ୟାନ୍ ପଠେଇକରି ଆମେ ଗହଳି ସ୍ଥାନକୁ ଯାଇକରି ସେଠି RT-PCR ଏବଂ ରାଟ୍ ଟେଷ୍ଟିଂ କରିବା ପାଇଁ ବ୍ୟବସ୍ଥା କରିଛୁ। ଆଗାମୀ ସମୟରେ ମଧ୍ୟ ଏ ପ୍ରକାର ଗହଳିର ସ୍ଥାନ, ଧରନ୍ତୁ ମାଛ ମାର୍କେଟ ହେଲା କି ଅନ୍ୟ ମାର୍କେଟ ହେଲା, ସେଠି ଆମେ ମୋବାଇଲ ଭ୍ୟାନ୍ ମାଧ୍ୟମରେ ମ୍ୟାଣ୍ଡେଟରୀ ଟେଷ୍ଟିଂ ସେଠି ଆମେ ଆଗାମୀ ସମୟରେ ଜାରି ରଖିବୁ। ତ ରାଜ୍ୟ ସରକାର ଆମକୁ 100ଟି ଅକ୍ସିଜେନ୍ କନସେନ୍ଟ୍ରେଟର ଯୋଗାଇ ଦେଇଛନ୍ତି ଏବଂ ତା ପାଇଁ ଆମେ ଗୋଟେ ଆପ୍ ମଧ୍ୟ ଡେଭଲପ୍ କରିଛୁ। ସେ ଆପ୍ ମାଧ୍ୟମରେ ଲୋକ ଅକ୍ସିଜେନ୍ କନସେନ୍ଟ୍ରେଟର ବୁକ୍ କରିପାରିବେ ଏବଂ ତାଙ୍କ ଘରେ ଆମେ ନେଇକି ଅକ୍ସିଜେନ୍ କନସେନ୍ଟ୍ରେଟରଟା ପହଞ୍ଚେଇ ଦେବୁ।
ପରୀକ୍ଷା ବାତିଲ କଲେ ଏବେ ସରକାରଙ୍କୁ ଘାରିଛି ଯୁକ୍ତ 2 ରେଜଲ୍ଟ ଚିନ୍ତା। କେମିତି ବାହାରିବ ଫଳ, କ'ଣ ରହିବ ଆଧାର, ଏଥିପାଇଁ 15 ଦିନ ଭିତରେ ଗଠନ ହେବ ବିଶେଷଜ୍ଞ କମିଟି। ସିବିଏସ୍ଇ ରେଜଲ୍ଟ ପାଟର୍ଣ୍ଣ ଅନୁଧ୍ୟାନ ସହିତ ପରୀକ୍ଷା ଫଳର ପଦ୍ଧତି ସମ୍ପର୍କରେ ତର୍ଜମା କରିବ କମିଟି। ପରୀକ୍ଷା ଫଳ ପଦ୍ଧତିକୁ ନେଇ ଛାତ୍ରଛାତ୍ରୀମାନେ ଏବେଠାରୁ ଆକଳନ ଲଗାଉଥିବା ବେଳେ ଶିକ୍ଷାବିତ୍ କହିଛନ୍ତି, ମ୍ୟାଟ୍ରିକ୍ ରେଜଲ୍ଟ ହିଁ ଶ୍ରେଷ୍ଠ ବିକଳ୍ପ।
ଯୁକ୍ତ 2 ପରୀକ୍ଷାକୁ ନେଇ ଚିନ୍ତା ସରୁନି। ବହୁ ଆଲୋଚନା ତର୍ଜମା ପରେ ପରୀକ୍ଷା ସିନା ବାତିଲ କଲେ ରାଜ୍ୟ ସରକାର, ଏବେ ପରୀକ୍ଷା ଫଳ କେମିତି ବାହାରିବ ତାକୁ ନେଇ ବଢ଼ିଛି ଟେନସନ୍। ମ୍ୟାଟ୍ରିକ୍ ରେଜଲ୍ଟ, କଲେଜରେ କ୍ଲାସ୍ ପ୍ରମୋସନ ପରୀକ୍ଷା ନା ସିବିଏସ୍ଇ ରେଜଲ୍ଟ ପ୍ୟାଟର୍ନ, ପିଲାଙ୍କ ଦକ୍ଷତା ମୂଲ୍ୟାୟନ ପାଇଁ କେଉଁ ପଦ୍ଧତିକୁ ଆଧାର କରାଯିବ ତାକୁ ନେଇ ବୁଦ୍ଧିବାଟ ପାଉନି ଗଣଶିକ୍ଷା ବିଭାଗ ଓ ସିଏଚ୍ଏସ୍ଇ। ତେଣୁ ଏଥିପାଇଁ ଗଠନ ହେବ ସ୍ୱତନ୍ତ୍ର ବିଶେଷଜ୍ଞ କମିଟି। ଆସନ୍ତା 15 ଦିନ ଭିତରେ ଶିକ୍ଷା ବିଶେଷଜ୍ଞମାନଙ୍କୁ ନେଇ ଏକ କମିଟି ଗଠନ କରାଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କମିଟିରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ସଦସ୍ୟଙ୍କ ସହ ଶିକ୍ଷାବିତ୍ ରହିବେ। ପରୀକ୍ଷା ଫଳ ପ୍ରକାଶନର ବିଭିନ୍ନ ବିକଳ୍ପ ଖୋଜିବା ସହ ସିବିଏସ୍ଇ ଏବଂ ଆଇସିଏସ୍ଇ ରେଜଲ୍ଟ ଢାଞ୍ଚା ଅନୁଧ୍ୟାନ କରିବ ବିଶେଷଜ୍ଞ କମିଟି। କମିଟି ରିପୋର୍ଟ ଆଧାରରେ ସ୍ଥିର କରାଯିବ କେଉଁ ଆଧାରରେ ଯୁକ୍ତ 2 ପିଲାଙ୍କୁ ଦିଆଯିବ ମାର୍କ।
ମାନେ ବିଚାର କରିବେ କେଉଁପରି ଭାବରେ ଆମର ମୂଲ୍ୟାୟନ ହେବ। ଆପଣମାନେ ଜାଣିଛନ୍ତି, ୟା ଭିତରେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିସାରିଛି, CBSEକୁ ICSEକୁ କହିସାରିଛି ଯେ 15 ଦିନ ଭିତରେ ତୁମେ କେଉଁପରି ଭାବରେ ମୂଲ୍ୟାୟନ କରିବ ତାକୁ ଦିଅ। ଆମ ବିଶେଷଜ୍ଞ କମିଟି ମଧ୍ୟ ତାକୁ ମଧ୍ୟ ଅବଲୋକନ କରିବ, କ'ଣ କ'ଣ ଅନ୍ୟମାନେ ଗଠନ କରୁଛନ୍ତି। ତେଣୁ ସେ ବିଶେଷଜ୍ଞ କମିଟିର ଯେଉଁ ନୀତି ନିର୍ଦ୍ଧାରଣ କରିବ, ସେଇ ଅନୁସାରେ ନିଶ୍ଚିତ ଭାବେ ଆମେ ମୂଲ୍ୟାୟନ କରିବା।
ସମସ୍ୟା ହେଲା, ଯୁକ୍ତ ଦୁଇର 2 ବର୍ଷ ମଧ୍ୟରେ ଆଦୌ ପରୀକ୍ଷା ହୋଇନାହିଁ। ପ୍ରଥମ ବର୍ଷରେ ଅଳ୍ପ କିଛି ହାୟର ସେକେଣ୍ଡାରୀ ସ୍କୁଲରେ ଅର୍ଦ୍ଧବାର୍ଷିକ ପରୀକ୍ଷା ହୋଇଛି। ତା ଛଡ଼ା ସବୁ ପିଲା ବି କ୍ଲାସ୍ ପରୀକ୍ଷା ଦେଇନାହାନ୍ତି। କିନ୍ତୁ ସିବିଏସ୍ଇ କ୍ଲାସ୍ ପରୀକ୍ଷା ସହ ଇଣ୍ଟରନାଲ ପରୀକ୍ଷା ବି ଶେଷ କରିଛି। ତେଣୁ ସିବିଏସ୍ଇ ରେଜଲ୍ଟ ଢାଞ୍ଚା ସିଏଚ୍ଏସ୍ଇରେ କାର୍ଯ୍ୟକାରୀ କରାଯାଇପାରିବ ନାହିଁ ବୋଲି ମତ ରଖିଛନ୍ତି ଶିକ୍ଷାବିତ୍। ଏଭଳି ସ୍ଥିତିରେ ମାଟ୍ରିକ ରେଜଲ୍ଟ ହିଁ ଯୁକ୍ତ ଦୁଇ ମୂଲ୍ୟାୟନର ଶ୍ରେଷ୍ଠ ବିକଳ୍ପ ହୋଇପାରେ। ମାଟ୍ରିକରେ ଶ୍ରେଷ୍ଠ ତିନିଟି ବିଷୟରେ ଥିବା ମାର୍କକୁ ହାରାହାରି କରି ମାର୍କ ଦିଆଗଲେ ପିଲାମାନେ ଲାଭବାନ ହେବେ, କାହାରି କ୍ଷତି ହେବ ନାହିଁ ବୋଲି କହିଛନ୍ତି ସିଏଚ୍ଏସ୍ଇର ପୂର୍ବତନ ଅଧ୍ୟକ୍ଷ ବାସୁଦେବ ଛାଟୋଇ।
CBSEର କୌଣସି ପ୍ରକାର ଫର୍ମାଟ୍ ଆମର CHSE ପାଇଁ ଲାଗୁ ହେବ ନାହିଁ। +2 ଲେଭେଲରେ କୌଣସି ପରୀକ୍ଷା ଆମେ କାଉନସିଲକୁ କରିବାକୁ କରେ ନାହିଁ, କେବଳ ଫାଇନାଲ ପରୀକ୍ଷାଟି କରେ, ଏକ୍ଜାମିନିଂ ବଡି ହିସାବରେ କେବଳ ଫାଇନାଲ ପରୀକ୍ଷାଟି କରେ। ତାକୁ ନେଇ କ'ଣ ଆଧାର କରିବେ? ଗୋଟିଏ ମାତ୍ର ବାଟ ହେଉଛି ଯେ 10th ପରୀକ୍ଷା ଯେଉଁଟା ହେଇଥିଲା, ଯେଉଁଟାକୁ ଆମର ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କରିଥିଲା, ସେଇ ମାର୍କଟାକୁ ନେଇକି କିଛି ଉପାୟ ବାହାର କରାଯାଇପାରେ।
ତାଙ୍କର ତ ମାସକୁ ମାସକୁ ବହୁତ ସାରା ଏକ୍ଜାମ୍ସ ହୁଏ, ଯେଉଁଟାକି ଆମ କଲେଜରେ କଣ୍ଡକ୍ଟ ହେଇନି। ଏଥରକ କୋର୍ସ ବି ଆମର କମ୍ପ୍ଲିଟ୍ ହେଇପାରିଲାନି ଏଇ କରୋନା ପାଣ୍ଡେମିକ୍ ଯୋଗୁଁ। ସେମାନେ ବହୁତ ପ୍ରିପେୟାର କରିଥିବେ ମେ ବି, ଆଉ ଆମର ଯେତିକି ଆମ ଯେମିତି ଆମର ନର୍ମାଲ କ୍ଲାସେସ୍ ବି କଣ୍ଡକ୍ଟ ହେଇପାରିଲାନି, ତ ସେଥିପାଇଁ ତାଙ୍କ ବେସିସ୍ରେ ଆମକୁ ପ୍ରମୋଟ୍ କରିବାଟା ଠିକ୍ ହେବନି।
ସିବିଏସ୍ଇ ଏବଂ ଆଇସିଏସ୍ଇ ରେଜଲ୍ଟ ପ୍ରକାଶ ସମୟରେ ବାହାରିବ ସିଏଚ୍ଏସ୍ଇର ଯୁକ୍ତ ଦୁଇ ପରୀକ୍ଷା ଫଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କେଉଁ ପଦ୍ଧତିରେ ବାହାରିବ ପରୀକ୍ଷା ଫଳ, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଏହାରି ଭିତରେ କିନ୍ତୁ ଅଧିକ ଆଶଙ୍କାରେ ରହିଛନ୍ତି ମେଧାବୀ ଛାତ୍ରଛାତ୍ରୀ, ଯେଉଁମାନେ କଠିନ ପରିଶ୍ରମ କରି ପାଠ ପଢ଼ିଥିଲେ, ପରୀକ୍ଷାରେ ଭଲ କରିବା ପାଇଁ ସ୍ଥିର ନିଶ୍ଚିତ ଥିଲେ। ଏବେ ହାରାହାରି ଭାବରେ ନମ୍ବର ଦିଆଗଲେ ସେମାନେ ଅଧିକ ପ୍ରଭାବିତ ହେବେ ବୋଲି ଆଶଙ୍କା କରିଛନ୍ତି।
ଦେବସ୍ମିତା ଦାସ ବିଜେବି କଲେଜର ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରୀ। 2019 ମାଟ୍ରିକ ପରୀକ୍ଷାରେ ସାରା ରାଜ୍ୟରେ ଦ୍ୱିତୀୟ ସ୍ଥାନରେ ରହିଥିଲେ। 6ଟି ଯାକ ବିଷୟରେ ରଖିଥିଲେ 90%ରୁ ଅଧିକ ନମ୍ବର। ଇଂରାଜୀରେ 91, ସାହିତ୍ୟରେ 90, ଗଣିତରେ 75ରୁ 75 ରଖିଥିଲେ। ଏଥର ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ପାଇଁ କଠିନ ପରିଶ୍ରମ କରିଥିଲେ ଦେବସ୍ମିତା। ପରୀକ୍ଷା ବାତିଲ ହେବା ପରେ ତାଙ୍କ ମନ ଦୁଃଖ। ଦେବସ୍ମିତାଙ୍କ ମନରେ ଯେଉଁ ଆଶଙ୍କା ଆସିଛି ତାହା ହେଲା, ମାଟ୍ରିକ ଓ ଯୁକ୍ତ ଦୁଇରେ ଅଲଗା ଅଲଗା ବିଷୟ, କେବଳ ଇଂରାଜୀ ସାହିତ୍ୟ ସମାନ, ତାହେଲେ କେମିତି ଦିଆଯିବ ମାର୍କ? ଦେବସ୍ମିତାଙ୍କ ଭଳି କଟକ ତୁଳସୀପୁରରେ ରହୁଥିବା ଯୁକ୍ତ ଦୁଇ ବିଜ୍ଞାନ ଛାତ୍ର ପ୍ରୀତମ ରାଉତ ମାଟ୍ରିକରେ ରଖିଥିଲେ 91% ନମ୍ବର। ଯୁକ୍ତ ଦୁଇରେ ମାଟ୍ରିକ ଠାରୁ ଅଧିକ ନମ୍ବର ରଖିବାକୁ ପଣ କରିଥିଲେ। ପରୀକ୍ଷା ବାତିଲ ହେଲେ ତାଙ୍କ ସ୍ୱପ୍ନ ଅଧୁରା ରହିଯିବ। ପ୍ରୀତମ କହିଛନ୍ତି, ଜାତୀୟ ପ୍ରବେଶିକାରେ ଯୁକ୍ତ ଦୁଇ ମାର୍କକୁ ଗୁରୁତ୍ୱ ଦିଆଯାଉଥିବାରୁ ଏହା କ୍ୟାରିୟରକୁ ପ୍ରଭାବିତ କରିପାରେ।
ଏକ୍ଜାମ ଦେଇ ନମ୍ବର ପାଇବାଟା ଅଲଗା କଥା, ତାପରେ ସେଇ ମାର୍କ ବେସିସ୍ ଦେଖି ତାଙ୍କୁ କମ୍ପାରିଜନ୍ କରିବାଟା ବି ଅଲଗା କଥା। କାରଣ ସବଜେକ୍ଟର ୱେଟେଜ୍ ପ୍ରଥମତଃ ଅଲଗା ଅଲଗା ରହୁଛି, ତେଣୁ ତା ମାର୍କ ବେସିସ୍ରେ ଦେଖି +2 ମାର୍କଟା ଦେଲେ ଯାହାହେଲେ ବି ଆମ ସବଜେକ୍ଟ ହ୍ୟାମ୍ପର ହେବ। ତା ଛଡ଼ା ଆମେ ବର୍ଷ ଯାକ ଯେତେକ ପରିଶ୍ରମ କରୁଛୁ ତାକୁ ପାଇବା ପାଇଁ, ସେ ଯେଉଁ ଏକ୍ଜାମଟା ଦେବା ପାଇଁ ଯେତିକି ଆମ ଭିତରେ ଫୋବିଆ ଥିଲା, ତା ଛଡ଼ା ଯେତେ ଆମେ ପରିଶ୍ରମ କରୁଛୁ, ସେସବୁ ଜିନିଷଟା ୱେଷ୍ଟରେ ପଳେଇଲା ଭଳିଆ ଲାଗିବ।
ଆମର +2ଟା ହେଉଛି ଭବିଷ୍ୟତର ଭବିଷ୍ୟତ। ଯେକୌଣସି ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ୍ କି କୌଣସି ଜାଗାକୁ ଯିବ ତ ଆମର +2 ମାର୍କଟାକୁ ଗୁରୁତ୍ୱ ଦିଆଯିବ। ତ ସେଇ +2 ମାର୍କିଂଟା ଆମର କେଉଁ ଭାବରେ ହେବ, କେଉଁ କାହା ଆଧାରରେ କରାଯିବ, ତ ସେଇଟା ଏବେ ବହୁତ ଚିନ୍ତାଜନକ ବିଷୟ ହେଉଛି।
ବାଲେଶ୍ୱର ବାରବାଟୀ ଅଞ୍ଚଳର ଅଭିଲିପ୍ସା ସାହୁ ମାଟ୍ରିକରେ A1 grade, 90% number. ଯୁକ୍ତ ଦୁଇରେ ବହୁତ ଭଲ କରିବାକୁ ଅଭିଲିପ୍ସା ଆଶା ରଖିଥିଲେ। ପରୀକ୍ଷା ବାତିଲ ହେବା ପରେ ସେ ଖୁସି ନୁହନ୍ତି। ବ୍ରହ୍ମପୁର ନୀଳକଣ୍ଠନଗର ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରୀ ଭାରତୀ ପାଢ଼ୀ ଦଶମରେ ଭାରତୀ ରଖିଥିଲେ 95% ମାର୍କ। ଯୁକ୍ତ ଦୁଇର ମୂଲ୍ୟାୟନ ପଦ୍ଧତି କେମିତି ହେବ, ତାଙ୍କୁ କେତେ ମାର୍କ ମିଳିବ, ତାକୁ ନେଇ ସେ ଚିନ୍ତାରେ। ମାଟ୍ରିକ ମାର୍କ ବଦଳରେ ଅନଲାଇନ୍ ପରୀକ୍ଷା ପାଇଁ ଭାରତୀଙ୍କ ଇଚ୍ଛା। ପିଲାଙ୍କ ମନରେ ଯେଉଁ ସବୁ ଆଶଙ୍କା ଉଙ୍କି ମାରୁଛି, ଅଭିଭାବକ ଶିକ୍ଷକ ମଧ୍ୟ ସମାନ କଥା କହୁଛନ୍ତି।
ଯେଉଁ ଅନୁସାରେ କାଉନସିଲ୍ ପାଇଁ ପ୍ରିପେୟାର ହେଉଥିଲେ, ତ ସେ ଅନୁସାରେ ମାର୍କ ମିଳିବ କି ନାହିଁ ସେଇଟା ସନ୍ଦେହ ଅଛି। ଆଉ ଯାହା ପାଇଁ ମାର୍କ ଦରକାର କି ନେକ୍ସଟ କେଉଁ କଲେଜରେ ଆଡ଼ମିସନ୍ ନେବେ କି ସେଥିପାଇଁ କିଛି, ତ ତାଙ୍କୁ ପ୍ରୋବ୍ଲେମ୍ ହେଇପାରେ। ତାଙ୍କ ପାଇଁ ଆଉ ଥରେ ଏକ୍ଜାମ୍ ହେବ ବୋଲି କୁହାହେଉଛି, ତ ଦେଖାଯାଉ କ'ଣ ହେବ।
ଆକ୍ଚୁଆଲି ସେମାନେ ଫାଷ୍ଟରୁ, ବର୍ଷର ଫାଷ୍ଟରୁ ସେମାନେ ବହୁତ ଚେଷ୍ଟା କରୁଛନ୍ତି କେମିତି ଭଲ କରିବା। ତ କ'ଣ କରିବେ, ଏ କରୋନା ତ ଆମ ଲାଇଫ୍ ସହିତ ଖେଳୁଛି, ପିଲାମାନଙ୍କ ଲାଇଫ୍ ସହିତ ବି ଖେଳୁଛି। ତ ଲାଇଫ୍ଟା ଆଗ ବନ୍ଦ ହେଲା, ଭଲ ହେଲା। ତ ଯାହା ହଉ ସେମାନେ ନେକ୍ସଟ ପ୍ରିପେୟାର କରିପାରିବେ। ପରୀକ୍ଷା ପାଇଁ ଅନେଇ ଅନେଇ ସେମାନେ ଆଉ ନେକ୍ସଟ କ'ଣ କରିବେ କ'ଣ ନାହିଁ ଏମିତି ଗଡ଼ବଡ଼ ହେଇଯାଉଥିଲେ।
ମେଧାବୀ ଛାତ୍ରମାନଙ୍କର ପାଇଁ ବି ପ୍ଲସ୍ ଟୁଟା ଯେହେତୁ ଏକ୍ଜାମ୍ ହେଇନି, ତ ସେଇଟା ମାର୍କଟା ବେଶୀ ଇମ୍ପୋର୍ଟାଣ୍ଟ ଥିଲା, ତ ତା ପାଇଁ ବି ମାର୍କ କମିଯାଇପାରେ। ଓଭରାଲି କହିବାକୁ ଗଲେ ସମସ୍ତଙ୍କର ମାର୍କସ୍ କମିବ ହିଁ କମିବ। ମୂଲ୍ୟାୟନ ଠିକ୍ ପାଇଁ ଏକ୍ଜାମ୍ ଆବଶ୍ୟକ।
ଗୋଟେ ଅବଜେକ୍ଟିଭ ହଉ କି ସବଜେକ୍ଟିଭ ହଉ, କ'ଣ ହେଲେ ମଧ୍ୟ ଅତି କମ୍ରେ କିଛି ମାର୍କ ନେଇ ଅଫଲାଇନ୍ କିମ୍ବା ଅନଲାଇନ୍ ପରୀକ୍ଷା କରି ଯଦି ପିଲାମାନଙ୍କର ଭିତ୍ତି ସ୍ଥାପନ କରାଯାଇଥାନ୍ତା, ସେମାନଙ୍କର ମୂଲ୍ୟାଙ୍କନ କରାଯାଇଥାନ୍ତା, ତାହେଲେ ପିଲାମାନେ ଯେଉଁ ପିଲାଟି ଯେତିକି ମାର୍କ ଆଣିବା କଥା ସିଏ ସେତିକି ପାଇଥାନ୍ତା। ବର୍ତ୍ତମାନ ମେଧାବୀ ପିଲାମାନେ, ଆମ ଝିଅ ଭଳିଆ ପିଲାମାନେ କିଛି ଇମ୍ପ୍ରୁଭ୍ କରିଛନ୍ତି ମଧ୍ୟ, ମେଟ୍ରିକରେ 95 ରହିଥିଲେ, ଏବେ 97, 98% ରହିଥାନ୍ତା, କିନ୍ତୁ ସେମାନଙ୍କର ମାର୍କ କମିଯିବ।
ଗୋଟିଏ ଚିନ୍ତା ଗଲା, କିନ୍ତୁ ଆଉ ଗୋଟିଏ ବଡ଼ ଆଶଙ୍କା ଘାରିଲା। ଯୁକ୍ତ ଦୁଇ ପରୀକ୍ଷାରେ କେମିତି ମାର୍କ ମିଳିବ, ତାକୁ ନେଇ ବଢ଼ିଯାଇଛି କଳ୍ପନା ଜଳ୍ପନା। କଟକରୁ ନଭେଶ ମହାନ୍ତି, ବାଲେଶ୍ୱରରୁ ସତ୍ୟଜିତ ସେନାପତି, ବ୍ରହ୍ମପୁରରୁ କୈଳାସ ବେହେରା ଓ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ୟସ୍ ଉଜାଡ଼ି ଦେଇଛି କ୍ଷେତ। ଶହ ଶହ ହେକ୍ଟର ଜମିରେ ସଢ଼ୁଛି ପନିପରିବା। ଚାଷୀଙ୍କ ସବୁ ପରିଶ୍ରମ ପବନ ଏବଂ ପାଣିରେ ଭାସି ଯାଇଛି। ଲାଭ ତ ଲାଭ, ମୂଳ ବି ପାଇଲେନି କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀକୂଳ।
ବାତ୍ୟା ଉଜାଡ଼ି ଦେଇଛି ଚାଷ, ବିଲରେ ପଚିଛି ପନିପରିବା। କେନ୍ଦ୍ରାପଡ଼ା ଜିଲ୍ଲାର ନଈକୂଳିଆ ଗାଁ ଗଣ୍ଡାରେ ବାତ୍ୟା ୟସ୍ ଏଭଳି କରିଛି କ୍ଷୟକ୍ଷତି। ଲକଡାଉନ ସଟ୍ଡାଉନ ବେଳେ ବିକ୍ରିବଟା କମିଯାଇଥିବାରୁ ପରିବା ଚାଷ କରି ଦି ପଇସା ରୋଜଗାର ପାଇଁ ଆଶା ରଖିଥିଲେ ଚାଷୀ। ସେତକ ବି ଉଜାଡ଼ି ଦେଲା ବାତ୍ୟା। ଜିଲ୍ଲାର ପରିବା ଝୁଡ଼ି କୁହାଯାଉଥିବା ଲୁଣା କରାଣ୍ଡିଆ ନଦୀ ପଠାରେ ଥିବା ବଗଡ଼ା, ବଳିରାଜ, କଳପଡ଼ା, ବସପୁର ଗାଁର ଚାଷୀ ହୋଇଛନ୍ତି ସର୍ବସ୍ୱାନ୍ତ। ନଦୀ ପଠାରେ ହଜାର ହଜାର ହେକ୍ଟର ଜମିରୁ ପ୍ରବଳ ପନିପରିବା ଚାଷ ହୋଇ ରାଜ୍ୟର ବିଭିନ୍ନ ପ୍ରାନ୍ତକୁ ଯାଇଥାଏ। କିନ୍ତୁ ବାତ୍ୟା ୟସ୍ ଏବଂ ପରବର୍ତ୍ତୀ ଲଗାଣ ବର୍ଷାରେ ସବୁ ପରିବା ଫସଲ ନଷ୍ଟ ହୋଇଯାଇଛି। ଚାଷ ଜମିରେ ସପ୍ତାହେ ହେଲାଣି ପାଣି ଜମି ରହିବାରୁ ବାଇଗଣ, କଖାରୁ, ଭେଣ୍ଡି, ଟମାଟୋ, ଜହ୍ନି, ପୋଟଳ ସଢ଼ିଯାଇଛି।
ପନିର ଚାଷର ଯେଉଁ ପୋଟଳ, ଜହ୍ନି, ଭେଣ୍ଡି ଚଣା ଯେତେ ହେଇଥିଲା ସେ ପାଣିରେ ସବୁ ନଷ୍ଟ ହେଇଗଲା, ସବୁ ବୁଡ଼ି ବାଡ଼ିକିରି ହେଲା, ଗଛ ବୁଛ ସବୁ ଭାଙ୍ଗିଲା। ତାପରେ ଏଠି ଆମର ଯେଉଁ ପାଇଁ ଚାଷ ହେଇଥାନ୍ତା ଖରିଫ ଫସଲ ପାଇଁ, ସେ ସବୁ ବୁଡ଼ି ବାଡ଼ିକିରି ପାଣିରେ ସବୁ ସେ ବି ସବୁ ବିଲବାଡ଼ି ନଷ୍ଟ ହେଇଯାଇଛି।
ଆଉ ଯାହା ରହିଲା ଏ ବର୍ଷା ଫର୍ଷାରେ କ୍ଷତି, ବର୍ତ୍ତମାନ ମେରୁଦଣ୍ଡ କଣା ଭାଙ୍ଗିଦେଲା। ଆଉ ଲୋକମାନଙ୍କର ତ ଅବସ୍ଥା ହଁ, ବହୁତ ନଷ୍ଟ ହେଇଯାଇଛି, ସବୁ ପଚି ତ ଯାଇଛି, ଆଉ ନାହିଁ କହିଲେ ଚଳେ।
ପଚିଗଲା ସବୁ ପନିପରିବା।
ଡେରାବିଶ, ପଟ୍ଟାମୁଣ୍ଡାଇ, ଇନ୍ଦୁପୁର, ରାଜନଗର, ଆଳି, ରାଜକନିକା, ଗରଦପୁର ଓ ମାର୍ଶାଘାଇ ଅଞ୍ଚଳରେ ବାତ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛନ୍ତି ପରିବା ଚାଷୀ। ମାସାଧିକ କାଳ ଲକଡାଉନ ଯୋଗୁଁ ପରିବା ଚାଷୀମାନେ ମୂଳ ପଇସା ବି ଉଠାଇ ପାରିନଥିଲେ। ଅମଳ ବେଳକୁ ଦାଉ ସାଧିଲା ଅଦିନିଆ ବାତ୍ୟା ଓ ବର୍ଷା। କୋଲକାତା, ବର୍ଦ୍ଧମାନ ଅଞ୍ଚଳରୁ ପରିବା ଚାରା ଆମଦାନୀ କରି ଚାଷୀମାନେ ଫସଲ କରିଥିଲେ। ଗୁଣ୍ଠ ପ୍ରତି 10ରୁ 12 ହଜାର ଟଙ୍କା ଖର୍ଚ୍ଚ କରିଥିଲେ। ବାତ୍ୟା ଓ ବର୍ଷାରେ ଲାଭ ତ ଦୂରର କଥା, ମୂଳ ବି ଚାଲିଯାଇଛି। ସେପଟେ ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, ପରିବା ଚାଷରେ କେତେ ପରିମାଣର କ୍ଷତି ହୋଇଛି ତାର ଆକଳନ କରାଯାଉଛି।
ପାଣି ସବୁ ରହିଲା, ପାଣି କମୁନାହିଁ, ଆଉ ପଚିଗଲା ସବୁ ଗଛ।
ପଚିଗଲା।
10 ଗୁଣ୍ଠ କରିଥିଲି। ହଁ, ସେ 10 ଗୁଣ୍ଠ ସବୁ ଭେଣ୍ଡି, ଯେଉଁ ଜହ୍ନି, ଛୁଇଁ ଆଉ ପବନ ବାଡ଼େଇ ଦେଇ ଖରାପ ହେଇଗଲା। ଆଉ
ସର୍ଭେ କରୁଛନ୍ତି ଯେ କେତେ ଆକଳ କ୍ଷୟକ୍ଷତି ହେଇଛି, ଆଉ ସେଇଟାକୁ ଆମେ ମେଟିକୁଲସଲି ଦେଖିକି ଆଉ 2-3 ଦିନ ଲାଗିବ, ତା ଭିତରେ ଫାଇନାଲ୍ କରିକି ଚାଷ ସହିତ ଅନ୍ୟ ଯାହା ସବୁ କ୍ଷୟକ୍ଷତି ହେଇଛି, ସରକାରୀ ବିଲ୍ଡିଂ ହଉ, ରାସ୍ତାଘାଟ ହଉ, ବାସଗୃହ ହଉ, ଏସବୁ ଯାହା ସବୁ କ୍ଷୟକ୍ଷତି ହେଇଛି, ମାନେ ସମ୍ପର୍କୀୟ ବିଭାଗ ମାନେ ସେମାନେ ବର୍ତ୍ତମାନ ସୁଦ୍ଧା ଆକଳନ କରୁଛନ୍ତି ଫିଲ୍ଡ।
ବାତ୍ୟା ଭାଙ୍ଗି ଦେଇଛି ଅଣ୍ଟା। କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ନୀତି ଆୟୋଗଙ୍କ ଏସ୍ଡିଜି ବା ନିରନ୍ତର ବିକାଶ ସୂଚକାଙ୍କକୁ ନେଇ ରାଜ୍ୟରେ ଜୋର ଧରିଲା ରାଜନୀତି। ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବିଜେଡି। ଏସ୍ଡିଜି ରିପୋର୍ଟରେ ଓଡ଼ିଶାର ସ୍ଥାନ ଖସିଥିବା କହି ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛି ବିଜେପି। ଭୁବନେଶ୍ୱର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀ ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କୁ 5ଟି ପ୍ରଶ୍ନ କରିଛନ୍ତି। 21 ବର୍ଷର ବିଜେଡି ଶାସନ ପରେ ଦାରିଦ୍ର୍ୟ ସୀମାରେଖା ତଳେ ଓଡ଼ିଶାର 33% ଲୋକେ କାହିଁକି ଅଛନ୍ତି? 2000 ମସିହାରୁ ରାଜ୍ୟରେ ମିଶନ ଶକ୍ତି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲେ ମଧ୍ୟ ମହିଳାଙ୍କ ଉପରେ ନିର୍ଯାତନା, ଅପରାଧ ବଢ଼ି ଚାଲିଛି।
ମାତ୍ର 8.3% ଅପରାଧୀ ଦଣ୍ଡ ପାଉଛନ୍ତି କାହିଁକି? ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଓଡ଼ିଶାର ସ୍କୋର କାହିଁକି ଶୂନରେ ରହିଛି? ବିଜେପି ସମାଲୋଚନାର ଜବାବ ରଖିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ଅମର କହିଛନ୍ତି, ନିରନ୍ତର ବିକାଶ ପ୍ରକ୍ରିୟାରେ କେବଳ ରାଜ୍ୟ ନୁହେଁ, କେନ୍ଦ୍ରର ବି ଭାଗିଦାରୀ ରହିଛି। ର୍ୟାଙ୍କ ବା ସୂଚକାଙ୍କକୁ ନେଇ ସମାଲୋଚନା କରିବା ଅପରିପକ୍ୱତାର ପରିଚୟ। ରାଜନୈତିକ ଉଦ୍ଦେଶ୍ୟ ରଖି ନୀତି ଆୟୋଗ ରିପୋର୍ଟର ତର୍ଜମା କରିବା ଦୁର୍ଭାଗ୍ୟଜନକ, କାରଣ ନୀତି ଆୟୋଗ ରିପୋର୍ଟରେ ଡାଟା ସଂଯୋଜନାରେ ଅନେକ ତାରତମ୍ୟ ଥାଏ, ଯେଉଁଥିପାଇଁ ସୂଚକାଙ୍କ ଏପଟ ସେପଟ ହୋଇଥାଏ। ସେଥିପାଇଁ ଲୋକାଲ ରିପୋର୍ଟ ସଂଗ୍ରହ ଉପରେ ନୀତି ଆୟୋଗ ଗୁରୁତ୍ୱ ଦେଇ ଆସୁଛନ୍ତି।
21 ବର୍ଷ ଶାସନ ପରେ ଦାରିଦ୍ର୍ୟ ସୀମାରେଖା ତଳେ 33% ଲୋକ ସଂଖ୍ୟା ଓଡ଼ିଶା ରାଜ୍ୟର କାହିଁକି ରହିବ? 28ଟା ରାଜ୍ୟର ତାଲିକାରେ ତଳରୁ 5ଟା ସ୍ଥାନରେ ରହୁଥିବା ରାଜ୍ୟ ଭିତରେ ଓଡ଼ିଶା ରାଜ୍ୟ ସ୍ଥାନ କାହିଁକି ପାଇବ? 4.5 କୋଟି ଓଡ଼ିଶାବାସୀଙ୍କର ଆତ୍ମସମ୍ମାନ ଉପରେ ଏଟା କୁଠାରାଘାତ ନୁହେଁ କି? ବିଜୁ ଜନତା ଦଳର ରାଜ୍ୟ ସରକାର ବାରମ୍ବାର ମହିଳା ସଶକ୍ତିକରଣ କଥା କହୁଛନ୍ତି, ତାହେଲେ ମହିଳାମାନଙ୍କ ପ୍ରତି ଏତେ ଅପରାଧ କାହିଁକି? ଆମକୁ ରୋଜଗାର ଦରକାର, ଆମକୁ ବ୍ୟାପାର ଦରକାର, ଆମକୁ କାମରେ ସହଜତା ଦରକାର, ଆମକୁ କାମରେ ସରଳତା ଦରକାର।
ସଷ୍ଟେନେବିଲିଟି ଡେଭଲପମେଣ୍ଟ ଗୋଲ ଗୋଟିଏ ନ୍ୟାସନାଲ ଏଫର୍ଟ, କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତେ ମିଶି ଏଟାକୁ କରିବା ପାଇଁ ପଡ଼ିବ। ଇଣ୍ଟରନେଟ୍ 24% ଥିଲା 18ରେ, 123କୁ ପଳେଇଗଲା 19ରେ, ଆଉ ଏବେ କମିକି 44 ହେଇଗଲା। ଜିପି ଭାରତ ନେଟ୍ 38% ଥିଲା, ଏବେ ଆମେ ବହୁତ କଭରେଜ କଲୁଣି, କିନ୍ତୁ ଏ ଇଣ୍ଡିକେଟରଟା 2018ରେ ଥିଲା, ଏବେ ନାହିଁ ଜମା। ହୁଏ ଡେଟା ଆନାଲିସିସ୍ ସମୟରେ ବେଳେବେଳେ ଇଣ୍ଡିକେଟର ଡ୍ରପ୍ ବି କରାଯାଏ, କିନ୍ତୁ ଗୋଟେ ଉପର ଠାଉଣିଆ ଭାବରେ ନେଇ ତା ଉପରେ ରାଜନୀତି କରିବା ବହୁତ ଦୁଃଖଦାୟକ। Ease of doing ବିଜନେସରେ 2019ରେ ଆମକୁ 92.08% ମିଳିଲା ସ୍କୋର, 2020ରେ ଜିରୋ ଜିରୋ। ତାମାନେ କିଛି ହେଇନି, ଏଠି ଇଣ୍ଡଷ୍ଟ୍ରି ହେଇନାହିଁ। କିନ୍ତୁ ଆପଣମାନେ ଜାଣନ୍ତି କି ଇଭେନ୍ ଲକଡାଉନ ପିରିୟଡରେ 2020ରେ ଆମର performance in attracting private investment ମହାରାଷ୍ଟ୍ରଠୁ B better ଥିଲା, ବାହାରିଛି ରିପୋର୍ଟ। ଏଇଟା କ୍ଲାସିକ କେସ୍, ଆପଣମାନେ ଜାଣନ୍ତି। ଯିଏ ଏଠାରେ କହୁଛନ୍ତି କି ଆର ମାନେ ହେଲା କି ରାଜ୍ୟ ଏଥିରେ ଖରାପ କରିଛି, ମୁଁ ଯାହା କହିଲି ସେଇଟା କେବଳ ରାଜନୀତି କରିବାର ଉଦ୍ଦେଶ୍ୟ ନୁହଁ।
ବିଶ୍ୱ ପରିବେଶ ଦିବସରେ ପୁଣେର ତିନିଟି ସ୍ଥାନରେ ଇ-100 ବିତରଣ ଷ୍ଟେସନର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2025 ସୁଦ୍ଧା ପେଟ୍ରୋଲରେ 20% ଇଥାନଲ ମିଶ୍ରଣ, ଇଥାନଲ ଉତ୍ପାଦନ ଏବଂ ବ୍ୟବହାର ବଢ଼ାଇବା ପାଇଁ ପୁଣେକୁ ପାଇଲଟ ପ୍ରକଳ୍ପ ଭାବରେ ଗ୍ରହଣ କରାଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଇଥାନଲ ପରିବେଶ ଏବଂ ଚାଷୀଙ୍କ ଜୀବନ ଉପରେ ଉତ୍ତମ ପ୍ରଭାବ ପକାଉଛି। ଏକବିଂଶ ଶତାବ୍ଦୀରେ ଇଥାନଲ ଭାରତରେ ପ୍ରାଥମିକତା ହୋଇଛି। 2025 ସୁଦ୍ଧା ପେଟ୍ରୋଲରେ 20% ଇଥାନଲ ମିଶ୍ରଣ ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଭର୍ଚୁଆଲ ମୋଡ୍ରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ବାଷ୍ପ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ବୈଶ୍ୱିକ ନେତୃତ୍ୱ ପରିବେଶର ସୁରକ୍ଷା ପାଇଁ ବିଶ୍ୱ ନେତାଙ୍କ ସହମତି ସୃଷ୍ଟି କରିଛି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଦେଶରେ ଉର୍ଜା ଆବଶ୍ୟକତାକୁ ପୂରଣ କରୁଛି ଭାରତ। ବିଶ୍ୱ ପରିବେଶ ଦିବସରେ ପ୍ରଧାନମନ୍ତ୍ରୀଙ୍କ ସମାଜକୁ ବାର୍ତ୍ତା ପରିବେଶ ସୁରକ୍ଷା ପାଇଁ କାମ କରିବା ପାଇଁ ଲୋକଙ୍କୁ ପ୍ରେରଣା ଯୋଗାଇବ। ଏହି ଅବସରରେ 2020ରୁ 2025 ପାଇଁ ଇଥାନଲ ମିଶ୍ରଣ ଉପରେ ରୋଡମ୍ୟାପ୍ ନେଇ ପ୍ରସ୍ତୁତ ରିପୋର୍ଟ ଉନ୍ମୋଚିତ ହୋଇଛି।
क्लाइमेट चेंज की वजह से जो चुनौतियां सामने आ रही हैं, भारत उसके प्रति जागरूक भी है और सक्रियता से काम भी कर रहा है। हम एक तरफ ग्लोबल साउथ में एनर्जी जस्टिस के प्रति संवेदनशीलता और ग्लोबल नॉर्थ के उत्तरदायित्वों के हिमायती हैं, तो दूसरी तरफ अपनी भूमिका का निर्वहन भी पूरी गंभीरता से कर रहे हैं।
पिछले 7 साल में प्रधानमंत्री जी के नेतृत्व में ऐसे अनेक कदम उठाए गए हैं। आज हम भारत में ऊर्जा खेती इस प्रकार की एक इनिशिएटिव लिए है। शायद विश्व में इस प्रकार की मॉडल आने वाले दिनों में विश्व को प्रेरित करेगा। इसको प्रधानमंत्री जी के नेतृत्व में एक जन आंदोलन की रूप दिया गया।
ପରଲୋକରେ ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ଅଟଳ ବିହାରୀ ପଣ୍ଡା। ବୁର୍ଲାର ଭୀମସାରରେ ଚିକିତ୍ସିତ ହେଉଥିଲେ ଅଟଳ ବିହାରୀ। ସଲାବୁଢ଼ା, ଆଦିମ ବିଚାର ଏବଂ ସଲାବୁଢ଼ାର ବଦଲା ଭଳି ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ଅଟଳ ବିହାରୀ ପଣ୍ଡା। 2013 ଏବଂ 2014ରେ ଲଗାତାର ଦୁଇଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। 65ରୁ ଅଧିକ ସମ୍ବଲପୁରୀ ନାଟକ ରଚନା କରିଛନ୍ତି ଅଟଳ ବିହାରୀ ପଣ୍ଡା। ପଞ୍ଚଭୂତରେ ଲୀନ ହୋଇଛି ସୁବର୍ଣ୍ଣପୁର ମାଟିର ସୁନା ପୁଅ ଅଟଳ ବିହାରୀ ପଣ୍ଡାଙ୍କ ପାର୍ଥିବ ଶରୀର। ଅଟଳଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ। ଶ୍ରୀମନ୍ଦିରରେ ଆଜିଠାରୁ ଆରମ୍ଭ ହେଲା ଭିତର ଚନ୍ଦନ ଯାତ୍ରା। ଏହା 21 ଦିନ ଧରି ଚାଲିବ। ଆସନ୍ତାକାଲି ଜ୍ୟେଷ୍ଠ କୃଷ୍ଣ ଏକାଦଶୀରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଜଳକ୍ରୀଡ଼ା କରିବେ। ଏହି 21 ଦିନ ମହାପ୍ରଭୁଙ୍କର ଚନ୍ଦନ ଏବଂ ଆଲଟ ଲାଗି କରାଯିବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଜାତଭୋଗ ସରିବା ପରେ ଭିତର ଚନ୍ଦନ ଯାତ୍ରା ନୀତି କରାଯାଇଛି। ଜ୍ୟେଷ୍ଠ କୃଷ୍ଣ ଏକାଦଶୀ, ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ ଏବଂ ରୁକ୍ମିଣୀ ହରଣ ଏକାଦଶୀରେ ଶ୍ରୀମନ୍ଦିର ଭିତରେ ଥିବା ଜଳକ୍ରୀଡ଼ା ମଣ୍ଡପରେ ଠାକୁରଙ୍କ ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହେବ। ସେପଟେ ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର 26ଟି ଚକ ଏବଂ 21ଟି ଅଖ କାମ ଶେଷ ହୋଇଛି। ରଥର ଉପରିଭାଗ କାର୍ଯ୍ୟ ଆରମ୍ଭ ହେବା ସହିତ ରଥର ଓରା ଏବଂ ଖମ୍ବି କାମ ଚାଲିଛି। ରଥରେ 4ଟି ଲେଖାଏଁ ଓରା ଏବଂ 8ଟି ଲେଖାଏଁ ଖମ୍ବି ଲାଗିବ। ଏହଳ ରଥ ଭୂଇଁ ନିର୍ମାଣରେ ଲାଗିବ। ତାଳଧ୍ୱଜ ରଥର 8ଟି ଚକ ଏବଂ 7ଟି ଅଖ, ଦେବଦଳନ ରଥର 8ଟି ଚକ ଏବଂ 6ଟି ଅଖ ଏବଂ ନନ୍ଦିଘୋଷ ରଥର 10ଟି ଚକ ଏବଂ 8ଟି ଅଖ କାମ ସରିଛି। ବାକି 16ଟି ଚକ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶୀତଳ ଷଷ୍ଠୀ ଦିନ ତିନି ରଥର ସମସ୍ତ 42ଟି ଚକ ସହିତ 21ଟି ଅଖ ସଂଯୋଗ କରାଯାଇ ଡେରାଯିବ। ବୁଲେଟିନ୍ରେ ସମୟ ସରିଛି। ସାରା ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।